କାହାର ସୁନ୍ଦରତା କିଛି ଦିନ ପାଇଁ ଜଣକୁ ବାନ୍ଧିକି ରଖିପାରେ ମତେ, କିନ୍ତୁ ଏଣ୍ଡ ଅଫ୍ the day ଯଦି ଦି ଜଣଙ୍କ ଭିତରେ କିଛି ପ୍ରମିସେସ୍ ଥାଏ, ସଚ୍ଚା ଭଲ ପାଇବା ଥାଏ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଏବେ କ'ଣ କହୁଥିଲା?
କହି ତ ଦେଇଛି, ଆଉ କେମିତି କହିବି?
କହିବା ପୂର୍ବରୁ ଥରେ ବି ଭାବିଲନି ମୋ ଉପରେ କ'ଣ ବିତିବ, ମୋତେ କେତେ କଷ୍ଟ ହବ, ଥରେ ବି ଭାବିଛ?
ତମକୁ କ'ଣ ଲାଗୁଛି, ଖାଲି ତମ ମନକୁ କଷ୍ଟ ହବ, ତମକୁ ଦୁଃଖ ଲାଗିବ? ନାହିଁ ଆଦି, ତମ ମନକୁ ଯେତିକି କଷ୍ଟ ହବ, ତମକୁ ଯେତିକି ଦୁଃଖ ଲାଗିବ, ତାଠୁ ବହୁତ ଗୁଣରେ ଅଧିକା ମୋତେ କଷ୍ଟ ହବ। କାହିଁକି ନା ମୁଁ ତମକୁ ସେବେଠୁ ଭଲ ପାଇ ଆସୁଛି ଯେବେ ମୁଁ ତମକୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ସେବେଠୁ ତମ ଛଡ଼ା ମୋ ଜୀବନରେ ମୁଁ ଆଉ କାହାକୁ ବି ଆସିବାକୁ ଦେଇନି। ଯେବେଠୁ ମୁଁ ତମ ସହିତ ଯୋଡ଼ି ହେଇଛି ନା, ଆଜି ଯାଏ ମୋ ଲାଇଫରେ କେବଳ ଆଉ କେବଳ ତମେ ଥିଲ, ଆଉ ଏବେ ବି କେବଳ ତମେ ହିଁ ଅଛ, ଆଉ ସବୁବେଳେ ତମେ ହିଁ ରହିବ।
ଯଦି ମତେ ଏତେ ଭଲ ପାଉଛ, ତାହେଲେ କାହିଁକି ଚାହୁଁଛ ମୋର ବାହାଘର ନତାଶା ସାଙ୍ଗରେ ହେଇଯାଉ? କାହିଁକି ମତେ ନିଜ ଠାରୁ ଦୂରେଇ ଦଉଛ ତମେ? ହେଇପାରେ ନାନା ଚାହୁଁଛନ୍ତି ମୋ ବାହାଘର ନତାଶା ସାଙ୍ଗରେ ହେଇଯାଉ, ହେଇପାରେ ନତାଶା ଚାହୁଁଛନ୍ତି ମୋ ବାହାଘର ତାଙ୍କ ସହିତ ହେଇଯାଉ, କିନ୍ତୁ ମୋ ମନରେ ତାଙ୍କ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ ମତେ। କାହାର ସୁନ୍ଦରତା କିଛି ଦିନ ପାଇଁ ଜଣକୁ ବାନ୍ଧିକି ରଖିପାରେ ମତେ, କିନ୍ତୁ ଏଣ୍ଡ ଅଫ୍ the day ଯଦି ଦି ଜଣଙ୍କ ଭିତରେ କିଛି ପ୍ରମିସେସ୍ ଥାଏ, ସଚ୍ଚା ଭଲ ପାଇବା ଥାଏ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ। ସମୟ ଭଲ ହଉ କି ଖରାପ, ସେମାନେ ଦି ଜଣ ଦି ଜଣଙ୍କର ସାଥ କେବେ ବି ଛାଡ଼ନ୍ତିନି। ସେମାନେ ପରସ୍ପରର ଭଲ ଆଉ ମନ୍ଦକୁ ଆକ୍ସେପ୍ଟ କରିକି ଆଗକୁ ଚାଲନ୍ତି। ଆଉ ସେଇଟା ହିଁ ହେଉଛି ଭଲ ପାଇବା। ଆଉ ମୋତେ ଏଇ ଭଲ ପାଇବାର ମାନେ କେବେ ଫିଲ୍ ହେଲା ଜାଣିଛ? ଯେବେ ତମେ ମୋ ଲାଇଫକୁ ଆସିଲ। ମୋତେ ମୁଁ ମୋ ଲାଇଫରେ ଭଲ ପାଇବା କେବଳ ତମଠୁ ଶିଖିଛି। ମୋତେ ମୋ ଲାଇଫର ସବୁ ଖୁସି କେବଳ ଆଉ କେବଳ ତମେ। ମୁଁ ମୋ ଲାଇଫରେ ବହୁତ ବହୁତ ଭୁଲ କରିଛି ମୁକ୍ତି, ବହୁତ କଷ୍ଟରେ ମୁଁ ତମକୁ ପାଇଛି ମୁକ୍ତି। ତମକୁ ଆଉ ହରେଇବାର ଭୁଲ ମୁଁ କରିପାରିବିନି, କେବେ ବି ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।